ଆମ ଗାଁ ସାହିତ୍ୟ ସଂସଦର ଷୋଡ଼ଶତମ ବାର୍ଷିକ ଉତ୍ସବ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ପୁରୁଣା ବସନ୍ତ ପଞ୍ଚାୟତ ଅଧୀନ ଦେଉଳିସାହି ବାଲାଂଶ ସ୍ଥିତ ଆମ୍ରକୁଞ୍ଜ ଏକପଲ୍ଲୀ ପରିବେଶ ମଧ୍ୟରେ ଜିଲ୍ଲାର ଅଗ୍ରଣୀ ସୃଜନ ସଚେତନ ଓ ସଂଗ୍ରାମର ସାହିତ୍ୟ ଅନୁଷ୍ଠାନ ଆମ ଗାଁ ସାହିତ୍ୟ ସଂସଦର ଷୋଡ଼ଶତମ ବାର୍ଷିକ ଉତ୍ସବ ଗତ ରବିବାର ଦିନ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ତଥା ପାରାଦୀପ ବନ୍ଦର ପ୍ରଶାସନର ପ୍ରାକ୍ତନ ସଚିବ ପ୍ରଭାତ ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହରେ ମୁଖ୍ୟ ଅତିଥି ଭାବେ ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ ଯେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ସାମାଜିକ ସମତାକୁ ବଜାୟ ରଖିବା ସାହିତ୍ୟ ଅନୁଷ୍ଠାନମାନଙ୍କର ଦାୟିତ୍ୱ ଆଉ ଗୁରୁତ୍ୱପୂର୍ଣ୍ଣ। ସଂସଦର ପ୍ରତିଷ୍ଠାତା ସମ୍ପାଦକ ଅଲେଖ ଚନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ସ୍ତମ୍ଭକାର ଅଭିରାମ ବିଶ୍ୱାଳ, ଉପଦେଷ୍ଟା ସାରସ୍ୱତ ସାଧକ ବାବାଜୀ ଚରଣ ପଟ୍ଟନାୟକ, ସ୍ୱତନ୍ତ୍ର ଅତିଥି ଓ ସମ୍ମାନିତ ଅତିଥି ଭାବେ ଗାଳ୍ପିକ ରବି ସ୍ୱାଇଁ ପ୍ରମୁଖ ଯୋଗଦେଇ ସହରୀ ସଭ୍ୟତାର ଅପସଂସ୍କୃତିରୁ ଗାଁ, ମା ମାଟି ଓ ମାତୃଭାଷାକୁ ଫେରି ଆସିବା ପାଇଁ ଆମ ଗାଁ ସାହିତ୍ୟ ସଂସଦର ଏକ ଯୁଗାନ୍ତକାରୀ ଗୌରବ ଅର୍ଜନ କରିଛି ବୋଲି ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଶରତ କୁମାର ପଣ୍ଡା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବର୍ଷିୟାନ ପାଲା ଗାୟକ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଗାୟକ ଶେଖର ଜଗନ୍ନାଥ ବେହେରା, ବୟସ 101 ବର୍ଷ, କୁ ଗାଁ ପୁଅ ସଂସାରର ସମ୍ପାଦିକା ଅନସୂୟା ନନ୍ଦଙ୍କୁ ଗାଁ ଝିଅ ସମ୍ମାନରେ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଆରେ ସର୍ବୋଚ୍ଚ ନମ୍ବର ରଖିଥିବା 10 ଜଣ ଜିଲ୍ଲାସ୍ତରୀୟ ବିଦ୍ୟାର୍ଥୀଙ୍କୁ ମଧ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। କାର୍ଯ୍ୟକାରୀ ସମ୍ପାଦକ ଶାନ୍ତନୁ କୁମାର ମିଶ୍ର ସଞ୍ଚାଳକ ଥିବାବେଳେ କୈଳାସ ମଲ୍ଲିକ ଧନ୍ୟବାଦ ଦେଇଥିଲେ। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ରାଜକିଶୋର ସାହୁ, ନରୋତ୍ତମ ଭୂୟାଁ, ସାମ୍ବାଦିକ ସରୋଜ ଦ୍ୱିବେଦୀ, ଶରତ ଚନ୍ଦ୍ର ପଣ୍ଡା, ସନ୍ତୋଷ କୁମାର ସାହୁ, ବନମାଳୀ ମହାରଣା, ସମୀର ଦାସ, କୈଳାସ ରାଉତ, ଯଦୁନାଥ ବାରିକ ପ୍ରମୁଖ ପରିଚାଳନା କରିଥିବା ବେଳେ ପୂର୍ବାହ୍ନ ଅଧିବେଶନରେ କବିତା ଆସର କାର୍ଯ୍ୟକ୍ରମକୁ ଶରତ ରାଉତରାୟ ଓ ସୁରେଶ ଚନ୍ଦ୍ର ରାଉତ ଯୋଗ ଦେଇଥିବା ବେଳେ କବି ରମାକାନ୍ତ ଦାସ ଧନ୍ୟବାଦ ଦେଇଥିଲେ। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଅଲେଖ ଚନ୍ଦ୍ର ବେହେରା, ଆମ ଗାଁ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ।
ଆଜି ଯେଉଁ ଷୋଡ଼ଶ ବାର୍ଷିକ ଉତ୍ସବ ହେଲା, ସୃଜନ ସଚେତନ ସଂଗ୍ରାମ, ଏମିତି କ'ଣ ଏକ ତ୍ରିଶକ୍ତିର ଗୋଟେ ବାର୍ତ୍ତା ଆପଣ କ'ଣ ଦେଲେ?
ଯେତେବେଳେ ଆମେ ସାହିତ୍ୟ ସଂଗଠନଟି ଆରମ୍ଭ କଲୁ, ସେତେବେଳେ ଏଇ ଉଦ୍ଦେଶ୍ୟ ରଖିକି ଆମେ ଆରମ୍ଭ କରିଥିଲୁ ଯେ ପିଲାମାନଙ୍କ ଭିତରେ ଗାଁ ଗହଳିରେ ସୃଜନୀରେ ଆରମ୍ଭ କରିବା, ଲୋକମାନଙ୍କୁ ସଚେତନ କରିବା ଏବଂ ଯେଉଁଠି ସଚେତନତାର କାମ କରୁନି ତା ପାଇଁ ସଂଗ୍ରାମ କରିବା। ଏ ତିନୋଟି ମୁଖ୍ୟ ବିଚାରଧାରା ଉପରେ ଆଧାରିତ ଆମର ଏ ସାହିତ୍ୟ ସଂସଦ। ବିଶେଷ କରି ଆମେ ଗାଁ ଗହଳି ଭିତରେ, ପଲ୍ଲୀ ଭିତରେ ଯେତେବେଳେ ସାହିତ୍ୟ ରଚନା କରାଯାଇ ପାରୁନି, ଲୋକମାନେ ବୁଝିପାରୁନାହାନ୍ତି, ଯେଉଁଠି କେବଳ ସାହିତ୍ୟ ରହିଯାଇଛି ସହରରେ, ସାହିତ୍ୟକୁ ପଲ୍ଲୀକି ଆଣି ପିଲାମାନଙ୍କ ଭିତରେ ଗୋଟେ ସାହିତ୍ୟର ପ୍ରାଣ ସଞ୍ଚାର କରିବା ପାଇଁ ଆମେମାନେ ପରିକଳ୍ପନାବଦ୍ଧ ଏବଂ ତାହା କରିଆସୁଛୁ। ଆଜି 16 ବର୍ଷ ହେଲା ତାହା ପ୍ରତିପାଳିତ ହେଇ ଆସୁଅଛି।
ଆଜିର ଆଜିର ସ୍ୱତନ୍ତ୍ର ବିଶେଷ ଅତିଥି କୋଉମାନେ ସବୁ ଥିଲେ?
ସୁଖ ଦୁଃଖ ଭଲ ମନ୍ଦ ଭିତରେ। ଆଜି ମୁଖ୍ୟ ଅତିଥି ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଯାହାଙ୍କ ଭାଷଣ ସମସ୍ତଙ୍କୁ ଅଭିଭୂତ କରିଛି। ସେ ବିଭିନ୍ନ ଦିଗରୁ ସ୍ପର୍ଶ କରିଛି, ସାହିତ୍ୟ, ରାଜନୀତି, କଳା, ସବୁ ଦୃଷ୍ଟିରୁ ତାଙ୍କ ଭାଷଣ ସମସ୍ତଙ୍କୁ ଅଭିଭୂତ କରିଛି। ଆମେ ତାଙ୍କୁ ଚାହୁଁଥିଲୁ ଗତ ବର୍ଷଠୁ ଆଣିବା ପାଇଁ ଏବଂ ସେ ଆସିକି ଏ ବର୍ଷ ଆମକୁ କୃତାର୍ଥ କରିଛନ୍ତି। ଆମେ ତାଙ୍କ ପାଖରେ କୃତଜ୍ଞ।
ଆଉ କୋଉମାନେ ଆସିଥିଲେ?
ଆଉ ପ୍ରଭାତ ନନ୍ଦ ଥିଲେ, ବାବାଜୀ ପଟ୍ଟନାୟକ ଥିଲେ, ଅଭିରାମ ବିଶ୍ୱାଳ ମହୋଦୟ ଏବଂ ଅଭୟ ନାୟକ ମହୋଦୟ ଏବଂ ଏମାନେ ସମସ୍ତେ ବିଜ୍ଞତା। ରବି ସ୍ୱାଇଁ ମଧ୍ୟ, ଗାଳ୍ପିକ ରବି ସ୍ୱାଇଁ, ଓଡ଼ିଶାର ପ୍ରଖ୍ୟାତ ଗାଳ୍ପିକ, ସେ ମଧ୍ୟ ଥିଲେ। ଏବଂ ଆଜି ସାହିତ୍ୟ ସଭା ସୁନ୍ଦର ଭାବରେ ପରିସମାପ୍ତି ଘଟିଛି ଏବଂ ଗାଁ ଗହଳି ଭିତରେ ଏଇ ସମସ୍ତେ ଗତ ବର୍ଷ କହିଥିଲେ ଦାସ ବେନୁର ଯେ ଆମେ ସବୁବେଳେ ଚାରିକାନ୍ଥ ଭିତରେ ଭାଷଣ ଦେଉ, କିନ୍ତୁ ଆପଣଙ୍କର ଏଇ 15 16ଟା ଗଛ, ଆମ୍ବ ଗଛ ଭିତରେ ଆମେ ଯେ ଭାଷଣ ଦେଉଛୁ, ଆନନ୍ଦ ଲାଗୁଛି। ତା ଅନ୍ୟମାନେ ଅତିଥିମାନେ ମଧ୍ୟ ଅନୁଭବ କଲେ ଯେ ଏଇ ଗୋଟେ ବୃକ୍ଷରାଜି ଭିତରେ, ଗୋଟେ ଛୋଟ ଜଙ୍ଗଲ ଭିତରେ ଆଜିର ସାହିତ୍ୟ ସଭା ସମସ୍ତଙ୍କୁ ସ୍ପର୍ଶ କରିଛି, ସମସ୍ତଙ୍କୁ ଛୁଇଁଛି।
ଆୟୋଜିତ ହୋଇଥିବା ଏହି ସାରସ୍ୱତ ସମାରୋହର ସଭାପତି ମହୋଦୟ ପ୍ରଭାତ ବାବୁ ଏବଂ ମଞ୍ଚରେ ଯେଉଁମାନେ ବସିଛନ୍ତି, ମୋ ବିଚାରରେ ବର୍ତ୍ତମାନ ଯେଉଁମାନେ ବସିଛନ୍ତି ସମସ୍ତେକୁ ଛାଡ଼ି, ଅଭିରାମ ବାବୁଙ୍କୁ ଛାଡ଼ି ପ୍ରାୟ ସମସ୍ତେ ଏ ମାଟି ସହିତ ଟିକେ ଅଧିକ ନିବିଡ଼ ଭାବରେ ସମ୍ପୃକ୍ତ। ବାବାଜୀ ବାବୁ ତ ପୁରୁଣା ପୁଅ ଏବଂ ପ୍ରଭାତ ବାବୁ ତ ପାରାଦୀପରେ ଜୀବନ ସାରା କଟେଇଲେ।
ବାବୁ ମଧ୍ୟ ସେଇ ଜାତିର ଲୋକ ଏବଂ ସମ୍ପାଦକ ମହୋଦୟ ଏ ମାଟିରେ ନ ପଞ୍ଚିଥିଲେ ବି ସେ ଯେମିତି ତତ୍ପରତା ଦେଖି କାମଦାମ କରୁଛନ୍ତି, ସେ କରୁଛନ୍ତି। ଏଇ ହିଁ ପ୍ରକୃତ ଏଇ ମାଟିର ପୁଅ, ଆଉ ସବୁ ପୁତୁରା। ତେଣୁ ଆମ ଦି ଜଣଙ୍କୁ ଛାଡ଼ିଦେଲେ ଆଉ କେହି ବୋଧେ ଅତିଥି ବୋଲି ତାଙ୍କୁ ସମ୍ବୋଧନ କରିବା ଠିକ୍ ହେବ। ମୁଁ କିନ୍ତୁ ଅକ୍ଷୟ ବାବୁଙ୍କୁ ଗୋଟେ ଛୋଟିଆ କଥା ପଚାରୁଛି। ସେ ମୋର ପରାମର୍ଶଟିକୁ ନିଶ୍ଚିତ ଭାବରେ ଗ୍ରହଣ କଲେ, ସେଥିପାଇଁ ମୁଁ କୃତଜ୍ଞ। କିନ୍ତୁ ସେ ଶତକଡ଼ା 100 ମନ ଖୋଲା ବା ହୃଦୟର ସହିତ ତାକୁ ଗ୍ରହଣ କରି ନଥିଲେ। ମୁଖ୍ୟ ଅତିଥି ବିଳମ୍ବରେ ଆସିଲେ, ଆମର ସଭା ବିଳମ୍ବ ହେଇଯାଉଛି, ତାଙ୍କର ଏଜେଣ୍ଡା ତିଆରି ହେଇକି ଅଛି। ତେଣୁ ସେଥିପାଇଁ ତୃତୀୟ ଆସରକୁ ଦ୍ୱିତୀୟ ଆସର ଏବଂ ବର୍ତ୍ତମାନର ଯେଉଁ ଦ୍ୱିତୀୟ ଆସରଟାକୁ ଶେଷ ଆସର ବୋଲି କୁହାଯାଇ ପାରେ, କରିଦିଆଯାଇଛି ବା ମିଶାଇ ଦିଆଯାଇଛି। ଆପଣ ଟିକେ ଚିନ୍ତା କରନ୍ତୁ, ଆପଣଙ୍କୁ ଲାଗୁଥିବ ଆପଣ ବହୁତ ଗୁଡ଼ିଏ ବଡ଼ ତ୍ୟାଗ କରିଛନ୍ତି। ମୁଁ ଘଡ଼ି ଦେଖୁଥିଲି, ଏପର୍ଯ୍ୟନ୍ତ ମାତ୍ର ସେଇ ପିଲାମାନଙ୍କ ପାଇଁ ଆମେ 15 ମିନିଟ୍।